ରାଇବଣିଆ ଥାନା ଅଧିକାରୀଙ୍କ ପକ୍ଷପାତମୂଳକ ଆଚରଣ ବିରୋଧରେ ଏବେ ଏକାଠି ହୋଇ ସ୍ୱର ଉତ୍ତୋଳନ କରିଛନ୍ତି ସ୍ଥାନୀୟ ମହିଳା ଓ ଗ୍ରାମବାସୀ। ଗତ ଜୁନ୍ 25 ତାରିଖରେ ରାଇବଣିଆ ଗ୍ରାମର ଟିକି ଗଢ଼େଇ ଓ ପଡ଼ୋଶୀ ପୂର୍ଣ୍ଣିମା ପରିଡ଼ାଙ୍କ ପିଲାଙ୍କ ମଧ୍ୟରେ ଖେଳକୁ ନେଇ କଳିଗୋଳ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ପୂର୍ଣ୍ଣିମାଙ୍କ ସ୍ୱାମୀ ରାମଚନ୍ଦ୍ର ରାତି ପ୍ରାୟ 10ଟା ସମୟରେ ଟିକି ଘଡ଼େଇଙ୍କୁ ଘରୁ ଟାଣି ଆଣି ନିର୍ଦ୍ଦୟ ଭାବେ ମାଡ଼ ମାରିଥିଲେ। ଏହି ସମ୍ପର୍କରେ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଯାଇଥିବା ଅଭିଯୋଗ ହୋଇଛି।
ମତେ ଚୁଟି ଘୋଷାଡ଼ିକି ରାତି 10:30ର ଚୁଟି ଘୋଷାଡ଼ିକି ମତେ ମାରିଲା।
କିଏ ମାରିଲେ?
ରାମଚନ୍ଦ୍ର ପରିଡ଼ା। ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା, ମୋ ଜାତି ଉଠେଇକି ମତେ ଗାଳି କଲା। ପୁଣି ମତେ କହିଲା ତୋତେ ମୁଁ ଘୁରି। ଆମେ ଥାନା ଗଲି, ଥାନାରେ ଏଫଆଇଆର ଦେଲି। ଥାନା ଦ୍ୱାରସ୍ଥ ଆମେ ହଉଛୁ। ଆଜି ହେଲା 15 ଦିନ, ଆମକୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଛି କରୁନାହାନ୍ତି। ଥାନାର ଆମେ ଯାଇକି କହିଲା ପରେ ବି ସେମାନେ କିଛି ଆମ କଥା ଶୁଣୁନାହାନ୍ତି।
ପୀଡ଼ିତା ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହେଉଥିବା ବେଳେ ଅଭିଯୁକ୍ତ ଏବେ ବି ଖୋଲାଖୋଲି ବୁଲୁଛି। ପୋଲିସ ପୀଡ଼ିତାଙ୍କୁ ସହାୟତା କରିବା ବଦଳରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇଥିବା ନେଇ ଗ୍ରାମବାସୀ ଗୁରୁତର ଅଭିଯୋଗ ଆଣିଛନ୍ତି।
ଘଟଣାଟା ଗୋଟେ ଝଗଡ଼ା ହେଇଥିଲା ଆଜ୍ଞା, ମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ, ମାରପିଟ ବି ହେଇଛି ସେଇଠୁ। ତାପରେ ଆମେ ଥାନାକୁ ଯାଇକି ଏଫଆଇଆରଟା ଦେଲୁ।
କୋଉ ଥାନାକୁ ଯାଇଥିଲେ?
ରାଇବଣିଆ ଥାନା। ଏଫଆଇଆରଟା ଦେଲା ପରେ ବହୁତ ଦିନ ପୁଲିସ ମାନେ ଥାନା ଆମକୁ ଘୁରେଇଲେ। ଗଲା ମାସ ଏଫଆଇଆରଟା ତାଙ୍କର ଇଏ କଲେ, ରେଜିଷ୍ଟ୍ରି କଲେ। ତାପରେ ମତେ ଡାକିକି ଏଫଆଇଆର ଦିଆ, ବର୍ତ୍ତମାନ ସୁଦ୍ଧା ସେ କେସ୍ କିଛି
ଏହାସହ ଗ୍ରାମର ଅନ୍ୟ ଏକ ବିବାଦ ମାମଲାରେ ମଧ୍ୟ ପୋଲିସ ଏଭଳି ନିଷ୍କ୍ରିୟତା ପ୍ରଦର୍ଶନ କରିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ପୋଲିସର ଏଭଳି ଦାୟିତ୍ୱରେ ଅବହେଳା ଓ ଅପରାଧୀଙ୍କୁ ପ୍ରଶ୍ରୟ ଦେବା ନୀତି ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।